ଯେଉଁ ବିଜେପିର ମୁଖପାତ୍ର ଜଣକ ଆଜି ତାଙ୍କ ପ୍ରେସ୍ ବାର୍ତ୍ତା ରଖିଛନ୍ତି, ତାଙ୍କୁ ମୋର ପ୍ରଶ୍ନ, ଆମ ପିଲା ନିମ୍ବୁଡ଼ା ନିମ୍ବୁଡ଼ା ପଢ଼ିଲେ, ଆମ ପିଲା ଝାଲମୁଢ଼ି ପଢ଼ିଲେ, ଆମ ପିଲା ଶୁଖୁଆ ତରକାରୀର ରେସିପି ପଢ଼ିଲେ, ଆମ ପିଲା ବୁମେରା ବୁମେରା ପଢ଼ିଲେ, ଏଇଟା କ'ଣ ଏଇ ପାଠ, ଏଇ କ୍ୱାଲିଟି ଏଜୁକେସନ୍ ନେଇକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ କମ୍ପିଟ୍ କରିବେ କି? ତ ଏବିଭିପି ଯଦି ସରକାରକୁ ବିରୋଧ କରିବ, ତାହେଲେ ଏବିଭିପିକୁ ବିଜେପି ବିରୋଧ କରିବ। ତେଣୁ ଏବିଭିପି ଜାଣିଛି ତାଙ୍କର କିଛି ଅସ୍ତିତ୍ୱ ନାହିଁ, ବିଶେଷ କରି ଓଡ଼ିଶାରେ ତ ବିଲକୁଲ ବି ନାହିଁ। ତେଣୁ ଏମାନେ କେବଳ ଛାଟିପିଟି ହେଉଛନ୍ତି, ନିଜକୁ ସର୍ବବୃହତ ଛାତ୍ର ସଂଗଠନ ଆତ୍ମପ୍ରଚାର କରୁଛନ୍ତି। ଛାତ୍ର ସଂଗଠନର କ'ଣ ଦାୟିତ୍ୱବୋଧତା ସେମାନେ ଜାଣନ୍ତି ନାହିଁ। ନା ଅତୀତରେ ସୌମ୍ୟାଶ୍ରୀ ମୃତ୍ୟୁ ବେଳେ ଜାଣିଥିଲେ, ନା ଆଜି ପିଲାଙ୍କ ବହି ଭୁଲ ବେଳେ ଜାଣିଛନ୍ତି, ନା କାଲି ରମାଦେବୀ ଭିତରେ ପଶିକି ଯେଉଁ ବିଶୃଙ୍ଖଳା କଲେ ସେ ବିଷୟରେ ସେ ଜାଣିପାରିଲେ। ତେଣୁ ଏବିଭିପିକୁ ଆପଣମାନେ ସିରିୟସ୍ ନିଅନ୍ତୁ ନାହିଁ। ଇଏ ସେଭଳି ଛାତ୍ର ସଂଗଠନ ନୁହେଁ ଯିଏ ପିଲାଙ୍କ ସପକ୍ଷରେ କି ପିଲାଙ୍କ ପାଇଁ ଲଢ଼େଇ କରନ୍ତି। ଏମାନେ କେବଳ ନିଜର ଏକ୍ଜିଷ୍ଟାନ୍ସ ଖୋଜିବା ପାଇଁ ଲଢ଼େଇ କରୁଛନ୍ତି। ଦେଖନ୍ତୁ, ମୁଁ କହି ରଖିବାକୁ ଚାହୁଁଛି, ବିଜେପିର ଯେଉଁ ମୁଖପାତ୍ର ଜଣକ ଆସିକି ତାଙ୍କ ପ୍ରେସ୍ ବାର୍ତ୍ତା ରଖିଛନ୍ତି, ସେ ପ୍ରେସ୍କୁ ଆସିବା ପୂର୍ବରୁ ଟିକେ ହୋମୱାର୍କ କରିକି ଆସିଥିଲେ ଭଲ ହେଇଥାନ୍ତା। ଆପଣ ଯଦି ପୂର୍ବ ସରକାରଙ୍କର ପ୍ରଶଂସା ଆଉ ଆଚିଭମେଣ୍ଟକୁ ଦେଖିବେ, ନୀତି ଆୟୋଗ ନବୀନ ବାବୁଙ୍କ ସରକାରକୁ, ବିଜୁ ଜନତା ଦଳ ସରକାରକୁ ସବୁଠୁ ହାଇଏଷ୍ଟ ଡ୍ରପ୍ ଆଉଟ୍ ରେଟ୍ କମିଛି ବୋଲି ନୀତି ଆୟୋଗ ଓଡ଼ିଶାକୁ ପ୍ରଶଂସିତ କରିଛି। ଏବଂ ନବୀନ ବାବୁଙ୍କ ସରକାର ସମୟରେ ସ୍କୁଲମାନଙ୍କରେ ଏନରୋଲମେଣ୍ଟ ରେଟ୍ ବଢ଼ିଛି ବୋଲି ବି ନୀତି ଆୟୋଗ ବାରମ୍ବାର ପ୍ରଶଂସା କରିଛି। ଏବଂ ବିଜେପିର ମୁଖପାତ୍ର ନିଜେ ସେଇ 24 ବର୍ଷରେ ପାଠ ପଢ଼ିକି ଆଜି ମୁଖପାତ୍ର ଆସନରେ ବସିଛନ୍ତି। ଆପଣ ଓଡ଼ିଶାରେ ତମାମ ଶିକ୍ଷିତ ଲୋକଙ୍କୁ ନିଅନ୍ତୁ, ଯେଉଁମାନେ 24 ବର୍ଷ ନବୀନ ବାବୁଙ୍କ ସରକାରରେ ପାଠ ପଢ଼ିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ନିଜର ପାରିଦର୍ଶିତାକୁ ପ୍ରମାଣିତ କରିଛନ୍ତି, ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ ନବୀନ ବାବୁଙ୍କ ସମୟରେ ପ୍ରଚଳିତ ବହି ଭଲ ଥିଲା ନା ନିତ୍ୟାନନ୍ଦ ଗଣ୍ଡଙ୍କ ସମୟରେ ପ୍ରଚଳିତ ବହି ଭଲ। ଏବଂ ରହିଲା ବର୍ତ୍ତମାନ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରୁଛି, ଏ ବିଷୟରେ ଆପଣ ଖବର ନିଅନ୍ତୁ। ତାଙ୍କ ସରକାର, ସିଏ ଏବଂ ତାଙ୍କର ଶିକ୍ଷାମନ୍ତ୍ରୀ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବାରେ ଆଉ ସଫଳ ହେଇପାରିବେ ନାହିଁ। ତେଣୁ ଯେତେବେଳେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଆନ୍ଦୋଳନ କରୁଛନ୍ତି, ସେଥିରେ ତମାମ ଓଡ଼ିଶାବାସୀ, ଅଭିଭାବକ ସଂଘ ନିଜେ ଖୋଦ୍ ଖୁସି। ମୋତେ କୁହନ୍ତୁ, ଆପଣ ଏମିତି କେବେ ଶୁଣିନଥିବେ ଏସ୍ସିଇଆରଟିର ସଚିବଙ୍କ ସହିତ ଦୁଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲା। ବିଜୁ ଜନତା ଦଳ ସରକାର ଏଭଳି ହେଇନଥିଲା। ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିବାର 2 ବର୍ଷ ପର୍ଯ୍ୟନ୍ତ ସେମ୍ ପୁରୁଣା ସିଲାବସ୍, ଯେଉଁଟା ନବୀନ ବାବୁଙ୍କ ସରକାର ସମୟରେ ଲାଗି ହୋଇଥିଲା, ସେମ୍ ସିଲାବସ୍ରେ ପାଠ ମଧ୍ୟ ପଢ଼ା ହେଉଥିଲା, କାରଣ ସେଇ ସିଲାବସ୍ ପିଲାମାନଙ୍କୁ ସକ୍ଷମ କରୁଥିଲା। ଯେଉଁ ବିଜେପିର ମୁଖପାତ୍ର ଜଣକ ଆଜି ତାଙ୍କ ପ୍ରେସ୍ ବାର୍ତ୍ତା ରଖିଛନ୍ତି, ତାଙ୍କୁ ମୋର ପ୍ରଶ୍ନ, ଆମ ପିଲା ନିମ୍ବୁଡ଼ା ନିମ୍ବୁଡ଼ା ପଢ଼ିଲେ, ଆମ ପିଲା ଝାଲମୁଢ଼ି ପଢ଼ିଲେ, ଆମ ପିଲା ଶୁଖୁଆ ତରକାରୀର ରେସିପି ପଢ଼ିଲେ, ଆମ ପିଲା ବୁମେରା ବୁମେରା ପଢ଼ିଲେ, ଏଇଟା କ'ଣ ଏଇ ପାଠ, ଏଇ କ୍ୱାଲିଟି ଏଜୁକେସନ୍ ନେଇକି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ କମ୍ପିଟ୍ କରିବେ କି? ସେମାନଙ୍କ ପିଲା ଆମେରିକା, ଲଣ୍ଡନ, ବିଦେଶରେ ପଢ଼ିବେ, ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ଆମର ଓଡ଼ିଆ ପିଲାଙ୍କର ଭାଗ୍ୟ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନବୀନ ବାବୁ ଆଦର୍ଶ ବିଦ୍ୟାଳୟ ଭଳିଆ ଗୋଟେ ଉନ୍ନତ ଚିନ୍ତାଧାରା କରିଥିଲେ। ସେଇ ଓଡ଼ିଶା କିନ୍ତୁ ଶିକ୍ଷା ବ୍ୟବସ୍ଥା ଏଇଭଳି ଧରାଶାୟୀ ହେଲା ଯେ ବର୍ତ୍ତମାନ ତ୍ରୁଟିପୂର୍ଣ୍ଣ ବହିକୁ ଏ ସରକାର ଫେରେଇକି ନେବାରେ ଅକ୍ଷମ। ବର୍ତ୍ତମାନ ସୁଦ୍ଧା ଏନ୍ଇପି ଲାଗୁ କରିବା ଅହଙ୍କାର, ଗର୍ବ ଏବଂ ଇଗୋରେ ଆଜି ତ୍ରୁଟିପୂର୍ଣ୍ଣ ବହି ପିଲାଙ୍କ ହାତରେ ବଢ଼େଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବହି ଫେରେଇକି ନେଉନାହାନ୍ତି। ତେଣୁ ଏଇ ଯେଉଁ କୁନି କୁନି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରରେ ଠେଲିଛନ୍ତି, ସେ ବିଷୟରେ ନିଜର ଯୁକ୍ତି ରଖନ୍ତୁ, ସେ ବିଷୟରେ ଉତ୍ତରଦାୟୀ ହୁଅନ୍ତୁ, ସେ ବିଷୟରେ ପ୍ରଶ୍ନ ସରକାରଙ୍କୁ ଲୋକ ପଚାରୁଛନ୍ତି, ସେ ବିଷୟରେ ବିଜେପି ମୁଖପାତ୍ର ହୋମୱାର୍କ କରିକି ଆସନ୍ତୁ। ବିଜୁ ଜନତା ଦଳ ସରକାର କ'ଣ ଥିଲା ତାଙ୍କ ଘରର ଛୁଆଙ୍କୁ ପଚାରନ୍ତୁ, ସିଏ ପାଠ ପଢ଼ିଛନ୍ତି, ସିଏ ଏ ବିଷୟରେ ଭଲ ଭାବରେ କହିପାରିବେ। ମିଛ କଥା ଏବଂ ମାନେ ଅତଣ୍ଡା ଯୁକ୍ତି ଆସିକି ଗଣମାଧ୍ୟମ ସମ୍ମୁଖରେ ବାଢ଼ିଲେ ତମର ସେ ମୁହଁର ଏକ୍ସପ୍ରେସନ ଏବଂ ତମର ଓଡ଼ିଶାରେ ଅବସ୍ଥା ସାଧାରଣ ଜନତା ନିଜେ ବିଚାର କରୁଛନ୍ତି। ଧନ୍ୟବାଦ।
ଦଳରେ କେହି ବି ରାଜି ହେଉନାହାନ୍ତି ଯେ ବହି ଭୁଲ ହେଇଛି ବୋଲି। ସମସ୍ତେ କହୁଛନ୍ତି ଯେ ଲେଖା ତ ଅଛି, କିନ୍ତୁ କାହିଁକି?
ଏଟା ବିଜୁ ଜନତା ଦଳ କହୁନି କି ଅନ୍ୟ ବିରୋଧୀ ଦଳ କନେ କହୁନାହାନ୍ତି। କୁନି କୁନି ପିଲାମାନେ ରିଲ୍ସ ମାଧ୍ୟମରେ ସରକାରଙ୍କୁ ଘେରୁଛନ୍ତି। କାହିଁକି ସରକାର ମାନୁନାହାନ୍ତି କି ବହି ଭୁଲ ହେଇଛି, ଫେରେଇକି ନେବେ ବୋଲି? ତା କାରଣ ହେଉଛି ଅଲରେଡ଼ି ସରକାରୀ ଦଳର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସମେତ ତାଙ୍କର ଟିମ୍ 380 କୋଟି ଟଙ୍କା ଖାଇସାରିଛନ୍ତି। ବହି ପୁଣି ଛପା ହେଲେ ପୁଣି ପଇସା ଦରକାର ହେବ। ଏପଟେ ଆମର ସାଧାରଣ ଲୋକ ଯଦି ହେଲମେଟଟେ ନ ପିନ୍ଧୁଛି, ତାଠୁ ହଜାର ହଜାର ଟଙ୍କା ଫାଇନ୍ କଲେକ୍ସନ୍ କରୁଛନ୍ତି। କିନ୍ତୁ ସେପଟେ 380 କୋଟି ଟଙ୍କା ତାଙ୍କ ମନ୍ତ୍ରୀ ସମେତ ଟିମ୍ ଖାଇଯାଉଛନ୍ତି। ତେଣୁ ପୁଣି ବହି ପ୍ରିଣ୍ଟ ହେଲେ କାଳେ ପଇସା ଖର୍ଚ୍ଚ ହେବ ଏବଂ ସେ ପଇସା ମାନେ କେଉଁଠୁ ଆଣିବେ? ତେଣୁ ସେଥିପାଇଁ ଏମାନେ ମାନିବାକୁ ନାରାଜ କି ନୂଆ ବହି ପ୍ରିଣ୍ଟ ହେବାର ଆବଶ୍ୟକତା ଅଛି। କାରଣ ଯେଉଁ ଅଭିଭାବକମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରିକି 2 ଟଙ୍କା ରୋଜଗାର କରିକି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ପିଲାଙ୍କୁ ମଣିଷ କରିବା ପାଇଁ, ସେମାନେ ତ କହୁଛନ୍ତି ବହି ଭୁଲ ହେଇଛି। ଯେଉଁ ପିଲା ପାଠ ପଢ଼ିବେ ସେମାନେ ତ କହୁଛନ୍ତି ବହି ଭୁଲ ହେଇଛି। ଯେଉଁ ଶିକ୍ଷକମାନେ ତାଙ୍କୁ ପାଠ ପଢ଼େଇବେ ସେମାନେ ତ କହୁଛନ୍ତି ବହି ଭୁଲ ହେଇଛି। ତେଣୁ ବହି ଭୁଲର ବିଚାର ସାଧାରଣ ଜନତା, ଉଚ୍ଚଶିକ୍ଷିତ ଗୋଷ୍ଠୀ ଏବଂ ବିଜେପିର ଭିତରିଆ ଖବର ନିଅନ୍ତୁ। ସେମାନେ କହୁଛନ୍ତି ବହି କେତେ ମାତ୍ରାରେ ଭୁଲ ହେଇଛି। ଇଏ 2000 2500 ଭୁଲ ନୁହେଁ, ଇଏ 10,000ରୁ ଅଧିକ ଭୁଲ ହେଇଛି। ତେଣୁ ଏ ବହି ଭୁଲ ବହିକୁ ଫେରେଇକି ନେବା ଛଡ଼ା ଆଙ୍କ ପାଖରେ ଆଉ କିଛି ଚାରା ନାହିଁ।
ବିଭାଗରେ ଦେଖିବା ତତ୍ପରତା ଦେଖାଯାଉନି ଯେ ଗୋଟେ ଭୁଲଟା ବଡ଼ ଧରଣର ହେଇଛି, ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଯାଉଛି, ଗୋଟେ ତତ୍ପରତା ଦେଖାଯାଉନି, ସେଇଭଳିଆ ସକ୍ରିୟତା ଦେଖାଯାଉନି।
ମାଇନର ଭୁଲ କହିକି ଆଡ଼େଇ ଦଉଛନ୍ତି।
ଦେଖନ୍ତୁ, ଆମର କହିବାର କଥା ହେଉଛି ଏମାନେ ଆଉ 3 ବର୍ଷ ମାତ୍ର ରହିବେ। ଏମାନଙ୍କୁ କଦଳୀ ଗଛ ସରକାର କୁହାଯାଉଛି। ଗ୍ରାଉଣ୍ଡକୁ ଯାଆନ୍ତୁ, ଭତ୍ତାଠାରୁ ଆରମ୍ଭ କରି ବହି ପର୍ଯ୍ୟନ୍ତ, ବୁଢ଼ାଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ଏମାନଙ୍କୁ ଛି ଛାକର କରୁଛନ୍ତି। ଚାଷୀମାନଙ୍କ ଧାନ ଗଜା ହେଇଗଲାଣି। ତେଣୁ ସେ ବହିରେ ଫୋକସ୍ ନ କରିକି, ତାଙ୍କ ତ୍ରୁଟି ଉପରେ ଫୋକସ୍ ନ କରିକି କେତେ କୋଉଠି ଗୋଟେଇକି ଖାଇଯିବେ। 2.5 କୋଟି ଟଙ୍କାର ପଖାଳ ଖାଇଲେଣି, କୋଉଠି ବାଲି ଖାଇଗଲେଣି, କୋଉଠି ମାଟି ପଇସା ଖାଇଗଲେଣି, କୋଉଠି ଜଙ୍ଗଲ ପଇସା ଖାଇଗଲେଣି, କୋଉଠି ଜମି ପଇସା ଖାଇଗଲେଣି, କୋଉଠି ବହି ପଇସା ଖାଇଗଲେଣି। ତ ଏମାନେ ପଇସା ଗୋଟେଇବାରେ ବ୍ୟସ୍ତ। ସମସ୍ତେ ନିଜ ନିଜ କଥା ବିଚାର କରୁଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ କଥା, ଶିକ୍ଷାମନ୍ତ୍ରୀ ତାଙ୍କ କଥା। ତ ଏମାନେ ଯଦି କଲେକ୍ଟିଭ ଏଫର୍ଟ ଦିଅନ୍ତେ, ତାହେଲେ ଜାଣନ୍ତେ ବହି ଭୁଲ ହେଇଛି ଆଉ ଫେରେଇକି ନେବା ଦରକାର। ଏଇଟା ପ୍ରଥମ କାରଣ ହେଇପାରେ। ଏବଂ ଦ୍ୱିତୀୟ କାରଣ ହେଇପାରେ ସେ ଜାଗାରେ ବସିଥିବା ନେତା ମନ୍ତ୍ରୀମାନଙ୍କର ଡିଗ୍ରୀ କିଣା ଡିଗ୍ରୀ ହେଇପାରେ। ଯଦି ସେମାନଙ୍କ ଡିଗ୍ରୀ ପାଠ ପଢ଼ିକି ଝାଳ ବୋହିକି ଡିଗ୍ରୀ ହାସଲ କରିଥାନ୍ତେ, ତାହେଲେ ପାଠ ଏବଂ ଶିକ୍ଷାର ମହତ୍ତ୍ୱ ବୁଝିଥାନ୍ତେ। ଯଦି ସେମାନେ ଉଚ୍ଚଶିକ୍ଷିତ ସତରେ ହେଇଥାନ୍ତେ, ସେ ତାର ମହତ୍ତ୍ୱ ବୁଝିଥାନ୍ତେ। ସେ ମହତ୍ତ୍ୱ ବୁଝିପାରୁନାହାନ୍ତି ମାନେ ଏଇଥିରୁ ଜାଣିପାରୁଥିବେ ସେମାନେ ଗଣ୍ଡମୂର୍ଖ। ସେମାନେ ପାଠ ପଢ଼ିନାହାନ୍ତି, ଡିଗ୍ରୀ କିଣା ହେଇଛି। ତେଣୁ ସେ ଯେଉଁମାନେ ଗଣ୍ଡମୂର୍ଖ, ଯେଉଁମାନେ ଡିଗ୍ରୀ କିଣିକି ଆସନରେ ବସିଛନ୍ତି, ସେମାନେ ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନେବା କଥା ଆମେ କାହିଁ ଭାବୁନାହୁଁ? କିନ୍ତୁ ସରକାରଙ୍କୁ ନେବାକୁ ଆମେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଆଗାମୀ ସମୟରେ ବାଧ୍ୟ କରିବୁ।
ଆଉ ଗୋଟେ ଛୋଟ କଥା ଦେଖିବା ଯେ ଏବିଭିପି ସେମାନେ ମଧ୍ୟ ବର୍ତ୍ତମାନ ସେଇଭଳି କିଛି ଆକ୍ଟିଭିଟି ଦେଖାଯାଉନି ଛାତ୍ରମାନଙ୍କ ପ୍ରତି, ଯେଉଁ ତ୍ରୁଟି ଆସିଛି ପିଲାମାନଙ୍କ ବହି ପ୍ରତି, ସରକାରଙ୍କ ପ୍ରତି କିଛି ମୁହଁ ଖୋଲୁନାହାନ୍ତି।
ଦେଖନ୍ତୁ, ଏବିଭିପି ଆଉ ବିଜେପିର ବାପା ହେଉଛନ୍ତି ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସହାୟକ ସଂଘ। ତେଣୁ ଏବିଭିପି ଆରଏସ୍ଏସ୍ ଫଣ୍ଡିଂ କଲେ ଏବିଭିପି ଚଳିବ, ଆରଏସ୍ଏସ୍କୁ ସରକାର ଯେଉଁ ଦଳ ଅଛି ସିଏ ଫଣ୍ଡିଂ କଲେ ଆରଏସ୍ଏସ୍ ଚଳିବ। ତ ଏମାନଙ୍କ ଭିତରେ ଯେଉଁ ନେକ୍ସସ୍ ଅଛି, ଯେଉଁ ସମ୍ପର୍କ ଅଛି, ଏବିଭିପି କିଏ? ବିଜେପିର ଯେଉଁ ନେତାମାନେ ଆଜି ଆସନରେ ବସିଛନ୍ତି, ଯେଉଁମାନେ ମନ୍ତ୍ରୀ ବିଧାୟକ ହେଇଛନ୍ତି, ସେମାନେ ଗୋଟେ ସମୟ ଥିଲା ଏବିଭିପିରେ ଥିଲେ। ତ ଏବିଭିପି ଯଦି ସରକାରକୁ ବିରୋଧ କରିବ, ତାହେଲେ ଏବିଭିପିକୁ ବିଜେପି ବିରୋଧ କରିବ। ତେଣୁ ଏବିଭିପି ଜାଣିଛି ତାଙ୍କର କିଛି ଅସ୍ତିତ୍ୱ ନାହିଁ, ବିଶେଷ କରି ଓଡ଼ିଶାରେ ତ ବିଲକୁଲ ବି ନାହିଁ। ତେଣୁ ଏମାନେ କେବଳ ଛାଟିପିଟି ହେଉଛନ୍ତି, ନିଜକୁ ସର୍ବବୃହତ ଛାତ୍ର ସଂଗଠନ ଆତ୍ମପ୍ରଚାର କରୁଛନ୍ତି। ଛାତ୍ର ସଂଗଠନର କ'ଣ ଦାୟିତ୍ୱବୋଧତା ସେମାନେ ଜାଣନ୍ତି ନାହିଁ। ନା ଅତୀତରେ ସୌମ୍ୟାଶ୍ରୀ ମୃତ୍ୟୁ ବେଳେ ଜାଣିଥିଲେ, ନା ଆଜି ପିଲାଙ୍କ ବହି ଭୁଲ ବେଳେ ଜାଣିଛନ୍ତି, ନା କାଲି ରମାଦେବୀ ଭିତରେ ପଶିକି ଯେଉଁ ବିଶୃଙ୍ଖଳା କଲେ ସେ ବିଷୟରେ ସେ ଜାଣିପାରିଲେ। ତେଣୁ ଏବିଭିପିକୁ ଆପଣମାନେ ସିରିୟସ୍ ନିଅନ୍ତୁ ନାହିଁ। ଇଏ ସେଭଳି ଛାତ୍ର ସଂଗଠନ ନୁହେଁ ଯିଏ ପିଲାଙ୍କ ସପକ୍ଷରେ କି ପିଲାଙ୍କ ପାଇଁ ଲଢ଼େଇ କରନ୍ତି। ଏମାନେ କେବଳ ନିଜର ଏକ୍ଜିଷ୍ଟାନ୍ସ ଖୋଜିବା ପାଇଁ ଲଢ଼େଇ କରୁଛନ୍ତି।